ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେ ମା ପୁଅ ବାହାରି ପଡ଼ିଲୁ କୁଆଡ଼େ। ଆମେ ଏବେ ବାହାରୁଛୁ ଯେଉଁଠିକି, ଚାଲନ୍ତୁ ସେଇଠିକି ସିଧା ନେଇଯିବେ। ଆମେ ଆସି ଚାଉଳିଆଗଞ୍ଜର ରିଲାଏନ୍ସ ଫ୍ରେସ୍ରେ ପହଞ୍ଚିଗଲୁ। ଘରେ କିଛି ସଉଦା ସରିଯାଇଥିଲା, ତ ତେଲ ଫେଲ ଟିକେ କିଣାକିଣି କରି ମା ପୁଅ ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିଦେଲୁ ରିଲାଏନ୍ସ ଫ୍ରେସ୍ରେ। ତାପରେ କେଉଁଠିକି ଯିବୁ ଆପଣଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିବ। ରୁଦ୍ର ତ ଖାଲି ଚକୋଲେଟ୍ ଖୋଲିଯିବ ରିଲାଏନ୍ସ ଫ୍ରେସ୍ରେ। ଚକୋଲେଟ୍, ମ୍ୟାଗି ଏଇଗୁଡ଼ା ତାର ଆଗ ଦରକାର। ତ ଆମେ ସବୁ କିଣାକିଣି ରିଲାଏନ୍ସ ଫ୍ରେସ୍ରେ ସାରିକି ତାପରେ ଆମେ ଗୋଟେ ଜାଗାକୁ ବାହାରୁଛୁ, ଯେଉଁଟାକି ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି ଆଗ ଦେଖେଇବି। ମୁଁ ଦେଖନ୍ତୁ ଭୋଜି ଖାଉଛି। ଆମ ପଡ଼ିଶା ଘରେ ତ୍ରିପାଠୀ ବାବୁଙ୍କ ସମୁଦିଙ୍କର କାଲି ପ୍ରଥମ ଶ୍ରାଦ୍ଧବାର୍ଷିକ ଥିଲା, ସେ ଇନଭାଇଟ୍ କରିଥିଲେ। ଆମେ ସେଇଠିକୁ ଯାଇ ମା ପୁଅ ପୁରା ପେଟ ଫୁଲ କରି ସ୍ୱାଦିଷ୍ଟ ଖାଇବା ଖାଇଲୁ। ତାପରେ ଆମେ ଗୋଟେ ମୋବାଇଲ ସପ୍କୁ ଯାଇଥିଲୁ, ସାମସଙ୍ଗ ଗ୍ୟାଲାକ୍ସି S25 Ultra କିଣିଲୁ, କାରଣ ମୋ ଫୋନ୍ଟି ଖରାପ ହେଇଯାଇଥିଲା। ତ ମୋତେ ସମସ୍ତେ କଂଗ୍ରାଚୁଲେସନ୍ ଦିଅନ୍ତୁ। ଆଉ ମୋ ଫୋନ୍ଟି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ହେଇଛି। ଆମ ରୁଦ୍ରର ବହୁତ ପସନ୍ଦ ଏଇ ଫୋନ୍। ରୁଦ୍ର ପାଇଁ ବି ଗୋଟେ ଆଗକୁ ନିଶ୍ଚୟ କିଣିବି। ମୋ ରୁଦ୍ର ଓପେନ୍ କଲା ଫୋନ୍ଟାକୁ। ତ ସମସ୍ତେ କଂଗ୍ରାଚୁଲେସନ୍ ଦିଅନ୍ତୁ।